ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମଣ୍ଡଳ ଯେଉଁ ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ମଣ୍ଡଳ ପକାଯାଇଥିଲା ଚତୁର୍ଦିଗରେ, ଯଜ୍ଞ ବେଦୀର ଚତୁର୍ଦିଗରେ, ଯଜ୍ଞ କୁଣ୍ଡର ଚତୁର୍ଦିଗରେ ସେଇ ମଣ୍ଡଳ ପୂଜନ କାର୍ଯ୍ୟ କରାଯାଉଛି। ଇଏ ହେଉଛନ୍ତି ମାତୃକା ମଣ୍ଡଳ, ମାତୃକା ମଣ୍ଡଳ, ଗ୍ରହ ମଣ୍ଡଳ, ବାସ୍ତୁ ମଣ୍ଡଳ ଏବଂ ନୃସିଂହ ମଣ୍ଡଳ। ଏ ମଣ୍ଡଳ ପୂଜନ କାର୍ଯ୍ୟ କରାଯାଉଛି। ଅଖଣ୍ଡ ଦୀପ ସ୍ଥାପନ କରାଯାଇଛି ଏବଂ ସୂର୍ଯ୍ୟ ପୂଜା କରାଯିବ। ଏବଂ ସୂର୍ଯ୍ୟ ପୂଜା କରାଯିବା ପରେ ଯେଉଁ ପ୍ରଧାନ ଆଚାର୍ଯ୍ୟଙ୍କୁ ବରଣ କରିଥିଲେ ଗଜପତି ମହାରାଜ ଗୁଆ ପଇତା ଦେଇ, ସେଇ ପ୍ରଧାନ ଆଚାର୍ଯ୍ୟ ସମସ୍ତ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଯେଉଁ ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ ଯେଉଁ ପଠନ କରିବେ ଏବଂ ବେଦ ପାରାୟଣ କରିବେ, ସମସ୍ତ ଆଚାର୍ଯ୍ୟମାନଙ୍କୁ ଆଜି ବରଣ କରାଯିବ। ଏବଂ ଅପରାହ୍ନ 3 ଘଟିକା ସମୟରେ ହିଁ ଚମ୍ପା ଆସିବ। ଚମ୍ପା ଅର୍ଥ ଅଗ୍ନି ଆସିବ। ଶ୍ରୀମନ୍ଦିରର ରୋଷ ଘରୁ ଅଗ୍ନି ଆସିବ ଏବଂ ଅଗ୍ନି ପ୍ରଜ୍ୱଳିତ ହେବ ଏବଂ ଯଜ୍ଞ ଆରମ୍ଭ ହେବ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେଉଁ ବର୍ଦ୍ଧନୀ କଳସ ପୂଜା ଅର୍ଚ୍ଚନା କରାଯାଇଛି, ଯେଉଁ ମଣ୍ଡଳାଚାର୍ଯ୍ୟ ଯେଉଁ ମଣ୍ଡଳ ପକାଇଥିଲେ ତାକୁ ମଧ୍ୟ ପୂଜନ କରାଯାଉଛି ଏବଂ ଯେଉଁ ଜଳ ରହିଛି ସେ ଜଳକୁ ଛିଞ୍ଚନ କରାଯିବ। ଯେଉଁ ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ଯେଉଁ ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବାକୁ ଯାଉଛି ତାକୁ ମଧ୍ୟ ଛିଞ୍ଚନ କରାଯାଇ ସଂସ୍କାର କରାଯିବ। ସତରେ ଏ ଦୃଶ୍ୟ ଯିଏ ଦେଖୁଥିବ ନିଶ୍ଚିତ ମନମୁଗ୍ଧ ମୁଗ୍ଧକର ଦୃଶ୍ୟ। ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ।
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ କାର୍ଯ୍ୟକ୍ରମ, ଯାହାକି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ, ତା ଭିତରେ ଆଜି ହେଉଛି ବାସ୍ତବ ଜ୍ଞାନରେ ଇଏ ହେଉଛନ୍ତି ଯଜ୍ଞର ଅୟମାରମ୍ଭ ହୋଇଯାଇଛି। କାରଣ ଯେହେତୁ ଅଙ୍କୁରାରୋପଣ ପୂର୍ବରୁ ହେଇଥିଲା, ଏବେ ପଞ୍ଚକର୍ମ ଚାଲିଛି। ତେଣୁ ଇଏ ପଞ୍ଚକର୍ମ ପରେ ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛନ୍ତି ଯଜ୍ଞ ବିଧାନର ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁଙ୍କର ଏଥିପାଇଁ ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ, ଇଏ ହେଉଛି ଯଜ୍ଞ ବିଧାନର ଯେଉଁ ବ୍ୟବସ୍ଥାରେ କିଏ ପ୍ରଚାରକ, କିଏ ଉପପ୍ରଚାରକ ଏବଂ କିଏ ହେଉଛନ୍ତି ମହାପ୍ରଭୁଙ୍କର ରହିଥାନ୍ତି ଯେଉଁମାନେ କି ଯାହାକି ସମିଧ ହୋତୃ, ଚରୁ ହୋତୃ, ସଦସ୍ୟ ଏବଂ ଆଉ ପ୍ରତ୍ୟେକ ପ୍ରକାରର ଯାହାକି ହେଉଛନ୍ତି ଗୋଟେ ବିଧିବିଧାନ ଅଛି।
ଯେଉଁ ଯଜ୍ଞକୁଣ୍ଡ ଏବଂ ଯଜ୍ଞକୁଣ୍ଡ ଚତୁଃପାର୍ଶ୍ୱରେ ଚାରି ଗୋଟି ଋକ୍, ଯଜୁର, ସାମ, ଅଥର୍ବ ଯେଉଁ ଯଜ୍ଞକୁଣ୍ଡ ରହିଛି ଏବଂ ସେଇ ଚାରି ଗୋଟି କୁଣ୍ଡ ପାଖରେ ରହିଛନ୍ତି ମଣ୍ଡଳ ପଡ଼ିଛନ୍ତି, ଗ୍ରହ ମଣ୍ଡଳ ପଡ଼ିଛନ୍ତି, ବାସ୍ତୁମଣ୍ଡଳ ପଡ଼ିଛନ୍ତି, ନୃସିଂହ ମଣ୍ଡଳ ପଡ଼ିଛନ୍ତି ଏବଂ ତାଙ୍କ ସହିତ ମାତୃକା ମଣ୍ଡଳ, ଯେଉଁକି ମାତୃକା ମଣ୍ଡଳରେ ଜଳକୁ ପୂଜନ କରାଯାଉଛି ଏବଂ ସୂର୍ଯ୍ୟ ପୂଜା କରାଯିବ ଏବଂ ଯଜ୍ଞ ଆରମ୍ଭ ହେବ।
ହଁ, ନିଶ୍ଚିତ। କାରଣ ଏଇ ଯେଉଁ ମଣ୍ଡଳ ଗୁଡ଼ିକ କଥା କହିଲେ, ଏ ମଣ୍ଡଳ ଗୁଡ଼ିକର ସବୁ ବିଧାନ ଅନୁସାରେ ପଡ଼ିଛନ୍ତି। କାରଣ ଯେହେତୁ ଅଗ୍ନିକୋଣରେ ଭଗବତୀଙ୍କର ମଣ୍ଡଳ ଅଛି ଏବଂ ନୈଋତ କୋଣରେ ଯିଏକି ଗ୍ରହମଣ୍ଡଳ ଅଛନ୍ତି ଏବଂ ବାସ୍ତୁମଣ୍ଡଳ ବାୟୁ କୋଣରେ ଅଛନ୍ତି। ଭଗବାନ ନୃସିଂହଙ୍କର ଯେଉଁ ଅର୍ଚ୍ଚନ କରାଯାଏ ତାହା ହେଉଛି, ଯେହେତୁ ଭଗବାନ ନୃସିଂହ ହେଉଛନ୍ତି ଏଠି ମୂଳ ଦେବତା, ଐଶାନ୍ୟ ଦିଗରେ ଭଗବାନ ନୃସିଂହଙ୍କୁ ଆରାଧନା କରାଯିବ ଏବଂ ବର୍ଦ୍ଧନୀ ଘଟରେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କର ପୂଜା ଅଛି। ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର କଥା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଏସବୁ ଯେଉଁ ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ହେଉଛି ଆମର ସ୍ୱତନ୍ତ୍ର ଭାବରେ ଅନେକ ବିଧିବିଧାନକୁ ଲକ୍ଷ୍ୟ କରି, କାରଣ ଏ ବୈଦିକ ବିଧାନର ବ୍ୟବସ୍ଥା। ତେଣୁ ସେଇ ଅନୁସାରେ ପଞ୍ଚକର୍ମ ପରେ ଏଠି ବ୍ରାହ୍ମଣଙ୍କର ସବୁ ହେଉଛି ଗୋଟିଏ ନିଯୁକ୍ତି କରାଯାଏ। ତେଣୁ ଏ ନିଯୁକ୍ତି ଯାହାକି ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ ଏବଂ ହେଉଛନ୍ତି ସମିଧ ହୋତୃ, ଚରି ହୋତୃ, ଦୈବଜ୍ଞ ଇତ୍ୟାଦି, ଏମାନେ ସମସ୍ତେ ବିଧିବିଧାନ ଅନୁସାରେ ହେଉଛନ୍ତି ଯାହାକି ନିଯୁକ୍ତି ହେବେ। ଏବଂ ଏ ନିଯୁକ୍ତି ହେଲା ପରେ ପ୍ରଭୁଙ୍କର ଇଏ ଭବ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଶ୍ରୀମନ୍ଦିରର ପରିକ୍ରମା ମାର୍ଗର ଇଏ ବୈଦିକ ବିଧାନ ଅନୁସାରେ ପ୍ରତ୍ୟେକ ସଂସ୍କାର କରାଯିବ।
ବିଧାନ ଅନୁସାରେ ଯେଉଁ ସମୟ ରହିଥିଲା ସେଇ ନିର୍ଦ୍ଧାର୍ଯ୍ୟ ସମୟ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ସାର୍, ନିଶ୍ଚିତ ସଂକୀର୍ତ୍ତନ ସମୟରେ ସେଇ ଯେଉଁ ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବରେ ଆଜି ସକାଳୁ ଶ୍ରୀକ୍ଷେତ୍ର ପୁରା ଚଳଚଞ୍ଚଳ ହେଇ ଉଠିଛି, ଭକ୍ତମାନଙ୍କର ସମାଗମ ହେଇଛି। ପ୍ରଥମରେ ମକର ସଂକ୍ରାନ୍ତିର ପବିତ୍ର ଅବସର, ଉତ୍ତରଣର ପର୍ବ ଆଜିଠୁ ଆରମ୍ଭ ହୁଏ, ଉତ୍ତରାୟଣ।
ଏବଂ ଦ୍ୱିତୀୟ କଥା, ଗଙ୍ଗାସାଗର ମେଳା ଯୋଗୁଁ ମଧ୍ୟ ଅନେକ ଭକ୍ତ ବାହାରୁ ଆସିକି ଏକତ୍ରିତ ହେଇଛନ୍ତି। ବେଦଜ୍ଞ ବ୍ରାହ୍ମଣମାନେ ଚାରିଆଡ଼େ ମନ୍ତ୍ରଧ୍ୱନିରେ ମଧ୍ୟ ଏ ଅଞ୍ଚଳକୁ ଆହୁରି ପ୍ରକମ୍ପିତ କରୁଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆଜି ପ୍ରଥମ ପରିକ୍ରମା, ଦ୍ୱିତୀୟ ପରିକ୍ରମା ସାରିଲେଣି।
ବେଦ ପାରାୟଣ ମଧ୍ୟ ଆରମ୍ଭ ହୋଇଗଲାଣି।
ବେଦ ପାରାୟଣ ମଧ୍ୟ ଚାଲିଛି, ଶଙ୍ଖଧ୍ୱନି ହେଉଛି। ଏସବୁ ଭିତରେ ସମ୍ପୂର୍ଣ୍ଣ ପରିବେଶ ଗୋଟେ ଚଳଚଞ୍ଚଳ ହେଇ ଉଠିଛି। ଚଳଚଞ୍ଚଳ କେବଳ କହିଲେ ହେବନି, ଗୋଟେ ପ୍ରକାରର ନୂତନ ଶକ୍ତି ସଞ୍ଚାର ହେଇଛି ସମସ୍ତଙ୍କ ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଜାତକ ଦେଖି ଜ୍ୟୋତିର୍ବିଦ ମାନେ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରିଥିଲେ, ସେଇ ନିର୍ଦ୍ଧାର୍ଯ୍ୟ ସମୟରେ ହିଁ ପୂଜନ କାର୍ଯ୍ୟ କରାଯାଉଛି।
ହଁ, ଠିକ୍ 7:30ରେ ଧାର୍ଯ୍ୟ କରାହେଇଥିଲା ସମୟ ଏବଂ ଠିକ୍ 7:30ରେ ହିଁ ଏମାନେ ମନ୍ତ୍ର ପାଠ କରିକି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ବେଦ ପାଠ ମଧ୍ୟ ଠିକ୍ ସେଇ ସମୟରେ ଆରମ୍ଭ ହୋଇଛି। ଆମେ ସମୟ ଉପରେ ଖୁବ୍ ସଚେତନ ରହିକି ଏ କାର୍ଯ୍ୟକୁ କରାଯାଉଛି, କାରଣ ଶୁଭ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ ଧାର୍ଯ୍ୟ କରାହେଇଥାଏ ସେ ମୁହୂର୍ତ୍ତକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେଣୁ ତାକୁ ଧରିକି ସେ ଅନୁଯାୟୀ ସବୁ ପ୍ରକାର ପୂର୍ବ
ଅପରାହ୍ନ 3ଟା ଯଜ୍ଞ ଆରମ୍ଭ ହେବ।
ଯଜ୍ଞ ଆରମ୍ଭ ହେବ। ବର୍ତ୍ତମାନ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଏସବୁ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅଗ୍ନି ସଂସ୍ଥାପନା ମଧ୍ୟ ୟା ପରେ ହେବ, ବୈଷ୍ଣବ ଅଗ୍ନି ଆସି ଏସବୁ ପ୍ରାଥମିକ ପ୍ରସ୍ତୁତି ପରେ ଅପରାହ୍ନରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଆମ ସହିତ ଜଟାଧାରୀ ମିଶ୍ରଙ୍କର ଛୋଟିଆ ପ୍ରତିକ୍ରିୟାଟିଏ ନେଇଯିବା। ଶ୍ରୀଯୁକ୍ତ ମିଶ୍ର, କିଭଳି ଭାବେ ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କ ତତ୍ତ୍ୱାବଧାନରେ ଚତୁର୍ଦିଗ ପରିକ୍ରମା କରୁଛନ୍ତି?
ଦେଖନ୍ତୁ, ଆଜି ଏଇଟା ଗୋଟେ ଆମର ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଏହା ଗୋଟେ ଓଡ଼ିଶା କ'ଣ ଭାରତବର୍ଷରେ ଗୋଟେ ତାର ଗୋଟେ ଆଧ୍ୟାତ୍ମିକ ଇମ୍ପାକ୍ଟ ମଧ୍ୟ ପକାଇବ। ଏବଂ ଏଇ ଯେଉଁ ସଂକୀର୍ତ୍ତନ is a part of Jagannath culture. ଆଜି ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନେ ଏଠିକି ଆସିଛନ୍ତି, ସେମାନେ ଆଜି ହରେକୃଷ୍ଣ ମନ୍ତ୍ର ଏଠି ଜପ କରୁନାହାନ୍ତି, ସେମାନେ ଜପ କରୁଛନ୍ତି ଶ୍ରୀ ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଆଉ ଏଇଟା ହେଉଛି କି କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ଏବଂ ତାଙ୍କୁ ଯେଉଁମାନେ ଆରାଧନା କରୁଛନ୍ତି, ତାଙ୍କର ଯେଉଁମାନେ ନାମ ଜପ କରିବେ, ସେମାନେ ଇଏ ସଂସାରରୁ ମୁକ୍ତି ହେବେ।
ନିଶ୍ଚିତ ସେ ମୁକ୍ତି ପାଇବେ, ମୋକ୍ଷ ପାଇବେ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଏଭଳି କିଛି ବୋଲି ସଂକୀର୍ତ୍ତନ କରୁଛନ୍ତି। ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ।